କେତେ ଜାଗାରେ ସିନ୍ଦୁର ଲଗାବାର କଥା, କେନ୍ କେନ୍ ଜାଗାରେ ଲଗାଲା ବେଲେ କେନ୍ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା, ସେହି ଦେବୀ ଦେବତା ମାନଙ୍କୁ କାଣା କାଣା ମାଗବାର କଥା, ମା ମାନେ କିଛି ନାଇଁ ଜାନି, ଖାଲି ଲଗାସନ୍ ବୋଲି ଲଗେଇ ଦଉଛନ୍। ହେଲେ ଆଜି ମା ମାନଙ୍କୁ ସେ ବିଧି ବିଧାନ, ସେ ନୀତି ନିୟମ ଟିକେ ଶିଖେଇ ଦେମା ନେଇକା ନନି ଲୋ। ମା ଗୋ ମାଉସୀ, ମୋର ଯେତେ ଅଛ ବସି ଗୋ ମା ମାନେ, ବୁଝାଇ କହେମି ଇନ। ନାରୀ ମାନଙ୍କର ସେ ସିନ୍ଦୁର ମଖା କଥା ଗୋ ମା ମାନେ, ମୁଇଁ ବୁଝାଇ କହେମି ଶୁନ। ସରାବନର ଗଜରା ଛତି ହେଟା ପଛେ ହେବା ଆଜ୍ଞା। ଟିକେ ଅପେକ୍ଷା କରବାକେ ପଡ଼ବା। ଅପେକ୍ଷାର ଫଳ ବହୁତ ମିଠା, ଟିକେ ଅପେକ୍ଷା କରୁନ୍। ଏଟା ସରାବନର ଗଜରା ଛତି ନାଇଁ, ସରାବନର ଜରିଆତି ବାଜୁଛି ମାନ୍ଦଲ। ଆଏବା, ଅପେକ୍ଷା କରବାକେ ପଡ଼ବା। ହେ ନନି, ମା ଗୋ ମାଉସୀ, ମୋର ଯେତେ ଅଛ ବସି ଗୋ ମା ମାନେ, ଆରେ ବୁଝାଇ କହୁଛେ ଶୁନ। ନାରୀ ମାନଙ୍କର ସେ ସିନ୍ଦୁର ମଖା କଥା ଗୋ ମା ମାନେ, ମୁଇଁ ବୁଝାଇ କହେମି ଇନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ହେ ନନି, ଏ ନନି, ଯେନ୍ଟା ପୂର୍ବ ପୁରୁଷ ମାନେ ଋଷି ମୁନି ମାନେ ଲେଖି ଯାଇଛନ୍, ଯାହା କହିଅଛ ଋଷି ମୁନି ଗୋ ମା ମାନେ, ମୋର କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି।
ଏ ବା, ସଭେ ତ ମୁହଁକେ ଡୁମରେ ଡୁମରେ ବଇଛନ୍।
ମୋର କଥା ମାନବ ବୋଇଲେ ଗୋ ମା ମାନେ, ସମସ୍ତଙ୍କର ମଙ୍ଗଳ ହେବା, ସମସ୍ତଙ୍କର ମଙ୍ଗଳ ବିଧାନ ହେବା, ତମର ଶଙ୍ଖା ସିନ୍ଦୁର ବଜ୍ର ହେବା, କେବେ ବିପଦରେ ନାଇଁ ପଡ଼ ଗୋ ମା ମାନେ, ସବୁବେଳେ ସୁଖ ଶାନ୍ତିରେ ଦିନ ବିତିଯିବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ନନିଲୋ, ପ୍ରକୃତରେ ମା ମାନେ କେତେ ଜାଗାରେ ସିନ୍ଦୁର ଲଗାବାର କଥା ନିଜେ ବି ନାଇଁ ଜାନିଥିବେ।
ହଏ, ହଏ।
ଗୁଟେ ଗୁଟେ ମା ଚାର ଜାଗାରେ ଲଗଉଛନ୍, ଗୁଟେ ଗୁଟେ ମା ମାନେ ପାଞ୍ଚ ଜାଗାରେ ବି ଲଗେଇ ଦଉଛନ୍। ହେଲେ ପ୍ରକୃତ
ମୁଇଁ ତ 10-12 ଜାଗାରେ ଲଗାସି ବୁଆ।
କେତେ ଜାଗାରେ ଲଗାବାର କଥା ବୁଝେଇ ଦେମା। ହେ ନନି, ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ମା ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ସିନ୍ଥିରେ କପାଳେ କଣ୍ଠରେ ଶଙ୍ଖାରେ ରହିଛି ଏହା ପ୍ରମାଣ, ମୋର ମା ମାନେ ରହିଛି ଏହା ପ୍ରମାଣ। ଏ ନନି, ମା ମାନେ ପ୍ରକୃତରେ ଚାର ଜାଗାରେ ସିନ୍ଦୁର ଲଗାବାର କଥା।
ହଁ, କେନ୍ କେନ୍?
ସେଟା କେନ୍ କେନ୍ ଜାଗା ଜାନିଛ?
କେନ୍ କେନ୍ ଜାଗା?
ପ୍ରଥମରେ ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ ଆର୍ 4 ନମ୍ବର ଶଙ୍ଖାରେ।
ଶଙ୍ଖାରେ।
ଚାର ଜାଗା ଲଗାବାର କଥା। ମା ମାନେ ଏବେ କାନେ ବି ଟିକେ ଲଗେଇ ଦଉଛନ୍, କାଣା ଭାବି
ଆହୁରି କେତେ ଜାଗା ଏଖନ ମେଲା ହେଇଛେ, କେନ୍ କେନ୍ ଲଗାବେ ଯେ?
ଏ ନନି, ଯେନ୍ଟା ଶାସ୍ତ୍ରରେ ପ୍ରମାଣ ଅଛି, କେବଳ ଚାର ଜାଗାରେ ଲଗାବାର କଥା। ନନି ଲୋ, ଯାହା କହିଅଛ ଋଷି ମୁନି ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲୋ, ମା ମାନେ ପ୍ରକୃତରେ ଚାରି ଜାଗାରେ ସିନ୍ଦୁର ଲଗାବାର କଥା ଯେ ପହିଲା ହଉଛେ ବନି ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ, ଆର୍ 4 ନମ୍ବର ହଉଛେ ଶଙ୍ଖାରେ। ହେଲେ ହେ ନନି, କେନ୍ ଜାଗାରେ ଲଗାଲେ କେନ୍ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା ବୁଝେଇ ଦେମା।
କହିଦିଅ ଟିକେ।
ହେ ନନି, ନନି ଲୋ, ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ଏ ନନି, ମା ମାନେ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ଲକ୍ଷ୍ମୀଙ୍କୁ ସ୍ମରଣ କରବାର କଥା। ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛ ଗୋ ମା ମାନେ, ପହିଲା ମୁଣ୍ଡରେ ଓଢ଼ଣୀ ଦେବ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି। ଏ ନନି, ମୋର ଆଡ଼େ ଟିକେ ଦେଖ ଲୋ। ଯେତେବେଳେ ମା ମାନେ ସିନ୍ଦୁର ଲଗାଉଛନ୍, ପହିଲା ଓଢ଼ଣୀ ଦେବେ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି। ହଁ, ଓଢ଼ଣୀ ତଳେ ସିନ୍ଦୁର ଲଗା ହେସି ଲୋ ବନି। ଓଢ଼ଣୀ ନାଇଁ ଦେଇକରି ସିନ୍ଦୁର ଲଗାଲେ ସିନ୍ଦୁରର ଅପମାନ ହେସି ଲୋ ବନି।
ତାର ମୂଲ୍ୟ ନାଇଁ କିଛି ବୋଲ।
ତାର ମୂଲ୍ୟ କିଛି ନାଇଁ ରହି। ହେଟା କେବଳ ଫ୍ୟାସନ ହିଁ ହେବା।
ଇସ୍ ଭଗବାନ।
ନନି ଲୋ, ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ମା ଲକ୍ଷ୍ମୀଙ୍କୁ ଡାକବ, ଆର୍ ବଲବ କି, ଗୋ ମା ଲକ୍ଷ୍ମୀ, ମୋର୍ ଘରକେ ଗୋ ମା ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦିଅ ଗୋ ମା ମହାଲକ୍ଷ୍ମୀ ବୋଲି ମନ ମଧ୍ୟରେ ହୃଦୟରେ ତାଙ୍କୁ ଡାକବ ଆର୍ ସିନ୍ଥିରେ ସିନ୍ଦୁର ଟିକେ ଲଗେଇଦେବ।
ଡାକବ।
ମା ମାନେ ଯେ ସିନ୍ଦୁର ଲଗାଉଛନ୍, ହେନ୍ତିନ ଖାଲି ଲଗେଇ ଦଉଛ। ସିନ୍ଦୁର ମଖା ଏଟା ବଢ଼େଟେ ପୂଜା ଗୋ ମା ମାନେ। ଇ ନୀତି ନିୟମ ଟିକେ ପାଳନ କରବ ବୋଇଲେ ସମସ୍ତଙ୍କର ମଙ୍ଗଳ ହେବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲା, ସର୍ବପ୍ରଥମରେ ସେମିତି କଥା ବୁଝେଇଦେଲା। 2 ନମ୍ବର କପାଳରେ।
କପାଳରେ।
ଏ ନନି, ଯେତେବେଳେ ଏଇ ଜାଗାରେ କପାଳରେ ସିନ୍ଦୁର ଲଗାଉଛନ୍, ସେଇ ସମୟରେ କାହାକେ ଡାକବାର କଥା?
ଲଗାଉଛନ୍। କାହାକେ?
ଆର୍ ସେ ଦେବୀ ଦେବୀଙ୍କୁ ସେ ତାକୁ କାଣା ମାଗବାର କଥା?
ହଁ, ମା, କହ ତ।
ବୁଝେଇ ଦେ ମାଲବନି।
ହଁ।
ହେଲା ଗୋଟେ କଥା ଲବନି।
କାଁ କଥା?
ମା ମାନେ ଏବେ ସିନ୍ଦୁର ବଦଳରେ ଯେନ୍ ଟିକଲି ମାଖୁଛ, ହେଟା ସ୍ୱାମୀ ମାନଙ୍କର ଆୟୁଷ ହାନି ହେବା। ଟିକଲି କେଭେ ନା ମାଖ ଗୋ ମା ମାନେ, ସିନ୍ଦୁରର ଅପମାନ ହେସି, ନିଜର ସ୍ୱାମୀଙ୍କର ଆୟୁଷ ହାନି ହେସି। ହେ ନନି,
ସବେ ଟିକଲି ମାଖି ଯାଉନ।
ଟିକଲି ମାଖିଲେ ଭଲ ନାଇଁ ଗୋ ମା ମାନେ, ଆଜି ସାରୁ ଟିକଲି ମଖା ଛାଡ଼, ସିନ୍ଦୁର ଲଗ ଯେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା। ନନି ଲୋ, ଏ ନନି, କପାଳରେ ସିନ୍ଦୁର ଲଗାଲା ବେଲେ କାହାକେ ଡାକବାର କଥା ଜାଣିଛ?
କାହାକେ?
ହେ ନନି, କପାଳ ସିନ୍ଦୁର ଧାରଣ ବେଳରେ ସେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମୋର ମା ମାନେ ଚଣ୍ଡୀ ମାତାଙ୍କୁ ସ୍ମରିବ। କପାଳ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମୋର ମା ମାନେ ଚଣ୍ଡୀ ମାତାଙ୍କୁ ସ୍ମରିବ। ସ୍ୱାମୀଙ୍କର ଦୁଃଖ ଖଡ଼ଗେ ଛେଦ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ କପାଳର ସିନ୍ଦୁର ଲଗାଉଛ, ସେହି ମା ଚଣ୍ଡୀଙ୍କୁ ସ୍ମରଣ କରବ। ଗୋ ମା ଚଣ୍ଡୀ, ମୋର ସ୍ୱାମୀଙ୍କର ଦୁଃଖ କ୍ଲେଶ ଦୁର୍ଦ୍ଦଶା ସବୁ ତମର ଖଡ଼ଗରେ ଛେଦି ଦିଅ ଗୋ ମା। ଆର୍ ମୋର ସ୍ୱାମୀଙ୍କର ଆଗେ ଆଗେ ତମେ ଆଗପତି ହେଇକରି ସବୁବେଳେ ରହିଥ ଗୋ ମା ବୋଲି ମା ଚଣ୍ଡୀଙ୍କୁ ଡାକବ ଆର୍ କପାଳରେ ସିନ୍ଦୁର ଲଗାବ ବୋଇଲେ ମା ଚଣ୍ଡୀ ତମକୁ ସବୁବେଳେ ସହାୟ ହେଇଥିବେ ଆର୍ ତମର ସ୍ୱାମୀଙ୍କୁ ବି ସହାୟ ହେଇଥିବେ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ। କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ସର୍ବପ୍ରଥମରେ ସିନ୍ଥିର କଥା ବୁଝାଲା, 2 ନମ୍ବର କପାଳର କଥା ବୁଝାଲା, 3 ନମ୍ବର କଣ୍ଠରେ, ଆମର ସମ୍ବଲପୁରୀ ଭାଷାର ଟଟିରେ ଯେତେବେଳେ ସିନ୍ଦୁର ଟିକେ ମାଖି ଦଉଛ ଗୋ ମା ମାନେ, ଟଟିରେ ଯେତେବେଳେ ସିନ୍ଦୁର ଟିକେ ଲଗେଇ ଦଉଛ, ସେହି ସମୟରେ କାହାକେ ଡାକବାର କଥା କହିଦେମା?
ହଏ, ହଏ। କାହାକେ?
ହେ ନନୀ, କଣ୍ଠରେ ସିନ୍ଦୁର ଧାରଣ ବେଳରେ ଆର୍ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ ସରସ୍ୱତୀଙ୍କୁ ଡାକିବ। କଣ୍ଠରେ ସିନ୍ଦୁର ଧାରଣ ବେଳରେ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ ସରସ୍ୱତୀଙ୍କୁ ଡାକିବ। ସ୍ୱାମୀ ମୋର କର୍କଶ ବାକ୍ୟ ନ କୁହନ୍ତୁ ବୋଲି ମନରେ ଭାବିବ, ମୋର ମା ମାନେ ବୋଲି ମନରେ ଭାବିବ। ନନିଲ, ଯେତେବେଳେ ମା ମାନେ କଣ୍ଠରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ସରସ୍ୱତୀଙ୍କୁ ଡାକବ। ଆର୍ ବଲବ କି, ଗୋ ମା ସରସ୍ୱତୀ, ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ବସ ଯେ ମୋର ସ୍ୱାମୀ କାହାକେ କର୍କଶ ବାକ୍ୟ ନାଇଁ କହୁନ୍, ଖରାପ କଥା ନାଇଁ କହୁନ୍, କାହାକେ ରାଗ ନାଇଁ ହଉନ୍, କାହାକେ ରାଗ ରିସା ହେଇକରି ନାଇଁ ହେଲା କଥା କେତେବେଳେ ବି ନାଇଁ କହୁନ୍, ସମସ୍ତଙ୍କର ମନରେ ସୁଖ ଶାନ୍ତି ସବୁବେଳେ ଭରି ଦଉଥାଉନ୍ ଗୋ ମା। ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ତୁମେ ବସ ବୋଲି ସ୍ମରଣ କରବ। ଆର୍ ସେହି ମା ସରସ୍ୱତୀଙ୍କୁ ସ୍ମରଣ କରି କରି କଣ୍ଠର ସିନ୍ଦୁର ଲଗାବ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ। କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ଏ ନନି।
ରହ, ରହ, ମୁଇଁ କଥାରେ ପଚରାବି।
ପଚର।
କଣ୍ଠରେ ଲଗାବ ଆର୍ ସରସ୍ୱତୀଙ୍କୁ କହିଲେ ବୋଇଲେ କୂଟ ବାକ୍ୟ ଉଚ୍ଚାରଣ ନାଇଁ କରବ ମୋର ସ୍ୱାମୀ ବଲବ।
ହଇ।
ଆଜିକାଲି ମଦ ପିଇକିରି ମା ବହନ ଉଠୁଛନ୍, କାଁ ମଦ ସବକୁ ଖାଉଛନ୍।
ଏ ନନି।
ଆର୍ ଯେତେ ପୂଜା କଲେ ମା ମାନେ କାଁ କରବେ?
ନନିଲ।
ଯୁଡ଼େ ପାଉ ଟେଲି ଯା ବେଲେ।
ଗୁଟେ କଥା ବନି। ଲେଲା ହଉ କି ବେଡ଼ା ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଧନୀ ହଉ କି ଗରିବ ହଉ, ମଦୁଆ ହଉ କି ଗନ୍ଧୁଆ ହଉ, ନିଜର ସ୍ୱାମୀ ନିଜର ଲାଗି ଦେବତା ଗୋ ମା ମାନେ।
ହଏ। ହଁ। ହଏ। ହଁ।
ସବୁବେଳେ ସ୍ୱାମୀଙ୍କର ସେବା କରବ ବୋଇଲେ ନିଶ୍ଚୟ ଦିନେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଇ ଭାଇ ଖାଇ ବାଉରିର କଥା କେବେ ବି ନାଇଁ ଧରବ।
ହଁ, ମଦୁଆ ମାନଙ୍କର।
ହେ ନନି, ତାରପରେ ବାକି ରହିଲା କେନ୍ ଜାଗାର କଥା?
କେନ୍ ଜାଗାରେ?
ଶଙ୍ଖାରେ। ମା ମାନେ ଯେତେବେଳେ ଶଙ୍ଖାରେ ସିନ୍ଦୁର ଲଗାଉଛନ୍, ସେତେବେଳେ କାହାକେ ଡାକବାର କଥା?
ଲଗାଉଛନ୍। କାହାକେ
ତାଙ୍କୁ କାଣା ମାଗବାର କଥା? ହଁ। ବୁଝାମା। ଶଙ୍ଖାରେ ସିନ୍ଦୁର ଧାରଣ ବେଳରେ ସେ ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାରେ ସିନ୍ଦୁର ଲଗାଇଲା ବେଳେ ଆର୍ ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ ସାବିତ୍ରୀଙ୍କୁ ଯେ ଡାକିବ।
ଶଙ୍ଖାକୁ ମୋହର ବଜ୍ର କର ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ ଶଙ୍ଖାର ସିନ୍ଦୁର ଟିକେ ଲଗେଇ ଦଉଛ, ସେହି ସମୟରେ ମା ସାବିତ୍ରୀ ଦେବୀଙ୍କୁ ଡାକବ ଆର୍ ବଲବ କି, ଗୋ ମା ସାବିତ୍ରୀ, ତମେ ଯେନ୍ତା ଯମର ଦ୍ୱାରୁ ତମର ସ୍ୱାମୀଙ୍କୁ ଛଡ଼ାଇ ଆଣିଛ, ଯମ ଠାନୁ ବି ରକ୍ଷା କରିଛ, ହେନ୍ତା ମୋର ଶଙ୍ଖାକେ ବଜ୍ର କର ଯେ ମୋର ସ୍ୱାମୀ ବି ସବୁବେଳେ ଦୀର୍ଘଜୀବୀ ହେଇ ରହିଥାନ୍ ଗୋ ମା ବୋଲି ମା ସାବିତ୍ରୀ ଦେବୀଙ୍କୁ ଡାକବ, ଶଙ୍ଖାର ସିନ୍ଦୁର ଟିକେ ଲଗେଇଦେବ। ସରାବନର ଝରିଆ ପଛେ ହେବା ଆଜ୍ଞା, ଟିକେ ଅପେକ୍ଷା କରବାକେ ପଡ଼ବା। ନନି ଲୋ, ହେ ନନି, କାଁ ହେଇଛେ ଜାନିଛ ଲୋ? ମା ମାନେ ଗୋ, ଇ ସବୁ ନୀତି ନିୟମ ପାଳନ କରବ ବୋଇଲେ ତୁମର ମଙ୍ଗଳ ହେବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ। ଇଟା ପୁରାଣ ଶାସ୍ତ୍ରର ବାଣୀ, ସନାତନ ଲେଖେ ଜାନି ଜାନି ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି।